ଓଡ଼ିଶା ଫେରିଥିବା 246 ଜଣ ଯାତ୍ରୀ ପଜିଟିଭ୍ ଚିହ୍ନଟ। ଏଣିକି ଯେକୌଣସି ଷ୍ଟେସନରେ ଟ୍ରେନରେ ଚଢ଼ିପାରିବେ ଯାତ୍ରୀ, ଦେବାକୁ ପଡ଼ିବନି ଫାଇନ୍। ମାଲକାନଗିରି ଜିଲ୍ଲାରେ ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳିତ। ପୁଣି କାୟା ମେଲାଇଲାଣି କରୋନା। ସ୍କୁଲ କଲେଜଗୁଡ଼ିକରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏବେ ପୁଣି ଥରେ ଏକ ମେଡିକାଲ କଲେଜରେ କରୋନା ବିସ୍ଫୋରଣ ହୋଇଛି। ଏକାଥରକେ 43 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫେବୃଆରୀରେ ଶୀର୍ଷ ଛୁଇଁପାରେ ତୃତୀୟ ଲହର। ମହଙ୍ଗା ହେବ ଟାଟା, ହୋଣ୍ଡା, ରେନୋ କାର୍। ଜାନୁଆରୀରୁ ବଢ଼ିବ ଦର। ମହାରାଷ୍ଟ୍ରରେ ଚିହ୍ନଟ ହେଲେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି। ହାଇଦ୍ରାବାଦ ହାଉସରେ ପୁଟିନଙ୍କୁ ଭେଟିଲେ ପିଏମ୍ ମୋଦି। ଫେଲ୍ ମାରିଲା ସର୍ବଦଳୀୟ ବୈଠକ, ମଙ୍ଗଳବାର ଯାଏଁ ଗୃହ ମୁଲତବୀ। ମୁମ୍ବାଇ ଟେଷ୍ଟ ବିଜୟ, ବିଶ୍ୱର ପ୍ରଥମ ଖେଳାଳି ଭାବେ ରେକର୍ଡ କଲେ ବିରାଟ କୋହଲି। ଭାରତ ରୁଷ ମଧ୍ୟରେ 10 ବର୍ଷିଆ ସାମରିକ ସହଯୋଗ ଚୁକ୍ତି ସ୍ୱାକ୍ଷରିତ। ଫେବୃଆରୀରେ ଶୀର୍ଷ ଛୁଇଁପାରେ ତୃତୀୟ ଲହର। ଦରମା ବୃଦ୍ଧି ଏବଂ ସରକାରୀ କର୍ମଚାରୀ ମାନ୍ୟତା ଦାବିରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଫସଲ ନଷ୍ଟ ହେବାରୁ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ଅକ୍ସଫୋର୍ଡ ଟିକା ନିର୍ମାତାଙ୍କ ଚେତାବନୀ, ପରବର୍ତ୍ତୀ ମହାମାରୀ କରୋନା ଅପେକ୍ଷା ଅଧିକ ମାରାତ୍ମକ ହେବ। ରାଜ୍ୟରେ 32 ଲକ୍ଷରୁ ଅଧିକ ମଧୁମେହ ରୋଗୀ। କାମଚଳାରେ ଚାଲିଛି ଏସ୍ସିବି ଅନ୍ତଃସ୍ରାବୀ ବିଭାଗ। ଡିସେମ୍ବର 15ରୁ ଓଲା ଇଲେକ୍ଟ୍ରିକ୍ ସ୍କୁଟର ଡେଲିଭରି ଆରମ୍ଭ। ବିକି କ୍ୟାଟ୍ଙ୍କ ବାହାଘରରେ ସଲମାନଙ୍କ ମୁଣ୍ଡରେ ଗୁରୁଦାୟିତ୍ୱ, ସାହାଯ୍ୟରେ ଜୁଟିଲା ପୂରା ଟିମ୍। ଘୁଞ୍ଚିଲା ଗୋବିନ୍ଦ ସାହୁଙ୍କ ଜାମିନ ଶୁଣାଣି।